ଜଗନ୍ନାଥ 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 ଜଗନ୍ନାଥ।
ସନ୍ଥ ଭୀମଭୋଇ ଓ ମହାପ୍ରଭୁ ଜଗନ୍ନାଥଙ୍କ ଜଣାଣରେ କମ୍ପିଲା କୁମ୍ଭ ମେଳାର ସନାତନ ଭାଗବତ ପରିସରରେ ଥିବା ମଞ୍ଚ। ମୋ ପଛରେ ଦେଖୁଛନ୍ତି, ଅନେକ ଭକ୍ତମାନେ ଓଡ଼ିଶାରୁ ଆସିଛନ୍ତି, ଯେଉଁମାନେ ଦିନ ରାତି 24 ଘଣ୍ଟା ଯେତେବେଳେ ଆପଣ ଦେଖିବେ, ସେମାନେ ଜଗନ୍ନାଥଙ୍କ ଜଣାଣ ଓ ଭୀମ ଭୋଇଙ୍କ ଜଣାଣରେ ମଜିକିରି ଅଛନ୍ତି। ଓଟିଭି ଯେତେବେଳେ ସେମାନଙ୍କୁ ଭେଟିଥିଲା, କ'ଣ କେମିତି ଭାବରେ ସେମାନେ ଏଠି ଭଜନ ପରିବେଷଣ କରୁଛନ୍ତି, କ'ଣ ସେମାନଙ୍କର ଭାବ, ତାହା ଜାଣିବା ପାଇଁ ଆମ ସହିତ ଅଛନ୍ତି ସେଇ ଭଜନ ପରିବେଷଣ କରୁଥିବା ପରିବାରର ଜଣେ ସଦସ୍ୟ। ଓଡ଼ିଆ ଭାଗବତର ଗୀତ ଆଉ ଓଡ଼ିଆ ଭଜନ ଜଗନ୍ନାଥଙ୍କ ଜଣାଣରେ କମ୍ପୁଛି, ଆମେ ଆଉ ରହିପାରିଲୁ ନାହିଁ ଆପଣଙ୍କ ପାଖକୁ ଆସିବାକୁ। ପ୍ରକୃତରେ ଆପଣଙ୍କର ଭାବ କ'ଣ ଆଉ କେମିତି ଭାବରେ ଆପଣ ପରିବେଷଣ କରୁଛନ୍ତି?
ବେଦ ରଚୟିତା ବ୍ୟାସଦେବ ଯେତେବେଳେ ବେଦ, ବେଦାନ୍ତ, ଉପନିଷଦ ରଚନା କରି ସାରିଲା ପରେ ମଧ୍ୟ ତାଙ୍କ ମନ ଶାନ୍ତ ହେଲା ନାହିଁ। ତେଣୁ ସେ ମନ ବିବ୍ରତ ଅବସ୍ଥାରେ ଗଙ୍ଗା ନଦୀ କୂଳରେ ପରିକ୍ରମା କରୁଥିବା ସମୟରେ ନାରଦ ତାଙ୍କୁ ଭାଗବତ ବାଣୀ ରଚନା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଓଡ଼ିଆ ଭାଗବତ ରଚୟିତାଙ୍କର ଓଡ଼ିଆ ଜଗନ୍ନାଥ ଭାଗବତ ସଦାବେଳେ ସକାଳେ ସନ୍ଧ୍ୟାବେଳେ ଏଠି ଭଜନ କୀର୍ତ୍ତନ କରାଯାଉଛି, ପଠନ କରାଯାଉଛି। ଆମର ଏ ପଠନ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମର ଓଡ଼ିଆ ସଂସ୍କୃତି ଏବଂ ଅସ୍ମିତାର ସାରା ବିଶ୍ୱରେ ତାର ସ୍ଥିତି ରକ୍ଷା କରିବା ପାଇଁ ଆମର ସାଧୁସନ୍ଥମାନେ ରହ ରହ ଏଠାରେ ଭାଗବତ ପଠନ କରୁଛନ୍ତି।
ଆପଣମାନେ ଶୁଣୁଥିଲେ, ଓଡ଼ିଶାରୁ ଆସିଥିବା ସନ୍ଥ ଭୀମ ଭୋଇଙ୍କ ଭକ୍ତମାନେ କେଡ଼େ ସୁନ୍ଦର ଭାବରେ ତାଙ୍କ ଭଜନକୁ ପରିବେଷଣ କରି ସମଗ୍ର କୁମ୍ଭ ମେଳା ଅଞ୍ଚଳକୁ ମୁଖରିତ କରିଦେଉଥିଲେ। ଲାଗୁଥିଲା ସତେ ଯେମିତି ଏଠି ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଆବିର୍ଭାବ ହୋଇଛି। ପ୍ରୟାଗ ତୀର୍ଥ କୁମ୍ଭ ମେଳାରୁ ସୁଶାନ୍ତ ବିଷୋୟୀ, ଓଟିଭି।